ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ, ପାରାୟଣ ଯେଉଁଠି ବିଶ୍ରାମ ନେଇଥିଲେ ଆମେ ସେଇଠାରୁ ପାରାୟଣ କରି ଭଗବତ କୃପା ଲାଭ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ଓମ୍ ଶ୍ରୀ ଭଗବାନ ଉବାଚ। ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ।
ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ।
ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି।
ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି।
ଯେଣୁ ଅବିଦ୍ୟା ବନ୍ଧ ତାର, ଏ ଘେନି କର୍ମେ ଅଧିକାର।
ଯେଣୁ ଅବିଦ୍ୟା ବନ୍ଧ ତାର, ଏ ଘେନି କର୍ମେ ଅଧିକାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସୃଷ୍ଟିକୁ କରିଛନ୍ତି ଈଶ୍ୱର, ଶରୀରକୁ ଗଢ଼ିଛନ୍ତି ଈଶ୍ୱର, ନିଜେ ଶରୀର ଭିତରେ ପ୍ରବେଶ କରି ଲୀଳା କରୁଛନ୍ତି। ତେଣୁ ଶରୀର ଦ୍ୱାରା କର୍ମ କରାଯାଉଥିଲେ ବି କର୍ମଗୁଡ଼ିକ ପ୍ରକୃତରେ ତାଙ୍କର। ଆମେ ଅଧମପଣରେ ଅବିଦ୍ୟା ବା ମାୟା ଦ୍ୱାରା ଆଚ୍ଛନ୍ନ ହୋଇଥିବାରୁ ଶରୀରକୁ ଆତ୍ମା ବୋଲି ଭାବି, ଶରୀରକୁ ନିଜର ବୋଲି ଭାବି ଆମେ ଶରୀର ଦ୍ୱାରା କରାଯାଉଥିବା କର୍ମ ଉପରେ ଅଧିକାର ସାବ୍ୟସ୍ତ କରୁଛେ। ତେଣୁ ଉଦ୍ଧବ, ଏ ମାୟା ଶୟଳରେ ଏଇ ଅବିଦ୍ୟା ଦ୍ୱାରା ବା ମାୟା ଦ୍ୱାରା ଜୀବ କର୍ମ ବନ୍ଧନରେ ପଡ଼ୁଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି, ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। କେଉଁ ପ୍ରକାର କର୍ମ କରିବ ନା କେମିତି ଏ ଜନ୍ମ ମରଣର ଚକ୍ର ମୋର ଛେଦନ ହେବ, ଏଇ ଜନ୍ମ ପରେ ଆଉ କୌଣସି ଯୋନିରେ ଆଉ କୌଣସି ଜନ୍ମରେ ମୋର ଯେମିତି ଏ ଶରୀର କାହା ମାତୃଗର୍ଭରେ ସ୍ଥାନ ନ ପାଇବ, ତାରି ପାଇଁ କର୍ମ କରିବ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି। ଏମନ୍ତେ ସାଧି ଶୁଭ କର୍ମ ଲଭେ ଭକତି ତୁଟେ ଭ୍ରମ, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବ କର୍ମ ତେବେ। ଏ ଭାବେ ଥିଲେ ହେ ଉଦ୍ଧବ କର୍ମ ଲକ୍ଷିତ ଶୁଭାଶୁଭ ଜୀବର ନୁହଇ ବନ୍ଧନ, କହିଲେ ଶ୍ରୀ ମଧୁସୂଦନ। ବୋଲାନନ୍ଦେ ଏକବାର। ବୋଲେ ମଧୁସୂଦନ ଭଗବାନ କି। ମହାପ୍ରଭୁ କହିଲେ ଉଦ୍ଧବ, କେମିତି କର୍ମ ସାଧିବ ନା ଶୁଦ୍ଧ କର୍ମ। ଶୁଦ୍ଧ କର୍ମ କେଉଁ କର୍ମ? ଯେଉଁ କର୍ମ ଆମେ କଲାବେଳେ ଭାବିବା ଭଗବାନ ଆପଣ କୃପା କରି ମୋ ଦ୍ୱାରା ଏ କର୍ମ କରେଇ ନେଉଛନ୍ତି। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାକାର। ପୁରାଣ ପୁରୁଷ ଏ ଆଦି ଦେହେ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରୀ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ରୀ ମାର୍ଗେ ଜ୍ୟୋତି ଧ୍ୟାନ ଅଭ୍ୟାସୀ ଯାହା ଚିନ୍ତି। ଚକ୍ର ପବନ ମହାବଳୀ ମନ ପବନ ସଙ୍ଗେ ତୋଳି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯୋଗୀମାନଙ୍କର ଯୋଗ ମାର୍ଗର କଥା ଭଗବାନ ଟିକେ ସୂଚନା ଦେଲେ, କାରଣ ଉଦ୍ଧବ ଜ୍ଞାନ ମାର୍ଗର ଲୋକ, ସାଧନ ମାର୍ଗର ଲୋକ। ସାଧକମାନଙ୍କୁ ସାଧନ କଥା ନ କହିଲେ ସେମାନେ ଖାଲି ଭକ୍ତି ଭକ୍ତି ଶୁଖିଲା ଭକ୍ତିରେ ତାଙ୍କ ମନ ପୁରେ ନା। ଭକ୍ତି ଶୁଖିଲା ନୁହେଁ, ଭକ୍ତି ଜଡ଼ ଜଡ଼ ଜୁଡ଼ୁସୁଡ଼ୁ ଉବୁଟୁବୁ କୋଉଥିରେ ନା ପ୍ରେମରେ। କିନ୍ତୁ ସାଧକ ଚାହେଁ ସେ କିଛି ହାସଲ କରିବ, କରି ଦେଖେଇବ, ଦେହଟା ପାଇଛି ନା। ତେଣୁ ଭଗବାନ କହୁଛନ୍ତି ଷଡ଼ଚକ୍ର ଭେଦ କରିବାର କଥାକୁ ତାହେଲେ ତୁମେ ଅଭ୍ୟାସ କରିବ, ମନ ପବନକୁ ରୁନ୍ଧି ଭଗବାନଙ୍କ ସହିତ ଯୋଡ଼ି ହେବ। ହରି ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ।
ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ ବନ୍ଧ ପାଶେ।
ଆଉ ପ୍ରାଣକୁ ବ୍ରହ୍ମ ରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ।
ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ।
ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ।
ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ।
ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ଧ୍ୟାନରେ ବସିବ, ବ୍ରହ୍ମରନ୍ଧ୍ରରେ ପ୍ରାଣକୁ ନେଇ ସ୍ଥାପନ କରିବ ଏବଂ ସୁନ୍ଦର ଉର୍ଦ୍ଧ୍ୱ ନେତ୍ର ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବ। କ'ଣ ଦର୍ଶନ କରିବ? କହିଲେ ଅଗ୍ନି ଯେ ସନେ ଥାଏ ଶୂନ୍ୟେ କେବଳ ଉଷ୍ମ ଅନୁମାନେ।
ଅଗ୍ନି ସନେ ଥାଏ ଶୂନ୍ୟେ କେବଳ ଉଷ୍ଣ ଅନୁମାନେ।
ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ।
ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ।
ଯତ୍ନେ ସମିତ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶ।
ଅଗ୍ନି ସମିତ ଦେଲେ ତହିଁ ସ୍ୱଭାବେ ଶିକ୍ଷା ପ୍ରକାଶ।
ପୁଣି ପାଇଲେ ଘୃତ ଧାର ଜଳଇ ଅତି ବଳିୟାର।
ପୁଣି ପାଇଲେ ଘୃତ ଧାର ଜଳଇ ଅତି ବଳିୟାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ କାଳେ ବୁଝି ନ ହବ, ଭଗବାନ ଉଦ୍ଧବଙ୍କୁ ଗୋଟିଏ ଉଦାହରଣ ଦେଲେ। କହିଲେ ଲୌହ ହଉ, ପାଷାଣ ହଉ, କାଷ୍ଠ ହଉ, ଅଗ୍ନିର ସ୍ୱରୂପ ଶୂନ୍ୟ ସ୍ୱରୂପ, କିନ୍ତୁ ତାର ଉଷ୍ମତାକୁ ଅନୁଭବ କରି ହୁଏ ଯେତେବେଳେ ଘର୍ଷଣ କ୍ରିୟା ଚାଲେ। ଦ୍ରବ୍ୟରେ ଦ୍ରବ୍ୟ, କାଷ୍ଠରେ କାଷ୍ଠ ଘର୍ଷଣ ହେଲା, ଧୀରେ ଧୀରେ ଅଗ୍ନିର ଉତ୍ପତ୍ତି ହେବ। ଯେଉଁ ଅଗ୍ନିର ଉତ୍ପତ୍ତିକୁ ବଞ୍ଚେଇ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆଉ କିଛି କାଠ ପକାଅ, ଧୀରେ ଧୀରେ ଟିକେ ଘୃତ ଦିଅ, ଅଧିକରୁ ଅଧିକ ଅଗ୍ନି ପ୍ରଜ୍ୱଳିତ ହେବ। ଅର୍ଥାତ୍ ଆତ୍ମାର ସ୍ୱରୂପକୁ ଜାଣିବା ପାଇଁ ସାଧନର ଶକ୍ତିକୁ ଧୀରେ ଧୀରେ ଜାଗ୍ରତ କରିବାକୁ ପଡ଼ିବ। ଗୋଟିଏ ଚକ୍ରରୁ ଆଉ ଗୋଟିଏ ଚକ୍ର, ଜିହ୍ୱ ଚକ୍ରରୁ ଲିଙ୍ଗ ଚକ୍ର, ଲିଙ୍ଗ ଚକ୍ରରୁ ଅପୂର୍ବ ନାଭିଚକ୍ର, ନାଭିଚକ୍ରରୁ ହୃଦଚକ୍ର, ହୃଦଚକ୍ରରୁ କଣ୍ଠ, କଣ୍ଠରୁ ଲଲାଟ, ସହସ୍ରାଦଳ ପର୍ଯ୍ୟନ୍ତ ସୁନ୍ଦର ଧୀରେ ଧୀରେ ସାଧନ କରି ଚାଲିଲେ ଭଗବାନଙ୍କୁ ପ୍ରାଣ ପବନକୁ ଆୟତ୍ତ କରିବାର କୌଶଳ ଶିଖିଲେ ଯୋଗୀମାନେ ଯୋଗ ମାର୍ଗରେ ଜ୍ଞାନକୁ ଆଶ୍ରୟ କରି ଭଗବତ ପ୍ରାପ୍ତି ହୁଅନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର। ଏ ରୂପେ ଆତ୍ମା ସୂକ୍ଷ୍ମ ବାଣୀ ବେଦ ବଚନ ପରିବାଣୀ ଏ ଷଡ଼ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି। ଏ ଜୀବ ସୃଷ୍ଟି ପ୍ରକରଣେ ଯେ ଏକାଦଶ ଇନ୍ଦ୍ରିଗଣେ କେ ଜ୍ଞାନ ମାର୍ଗରେ ସଞ୍ଚରେ, କେ କର୍ମ ପଥରେ ପ୍ରଚରେ, ମନ ସଂକଳ୍ପେ ବୁଦ୍ଧି ଚିନ୍ତି ଯେ ଅଭିମାନେ ଅହଂକୃତି। ରଜ ତାମସ ସତ୍ୱଗୁଣ ମାୟାର ବିକାର ଏ ପୁଣ। ଉଦ୍ଧବେ କହିଲେ ଶ୍ରୀପତି ଜାଣ ତୁ ଏହି ରୂପେ ଚିନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। 11 ଗୋଟି ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଆଉ ମନ। ଏକାଦଶ ଇନ୍ଦ୍ରିୟକୁ କିଏ ସାଧନ ପଥରେ ନିଏ ଜ୍ଞାନ ପଥରେ, କିଏ ନିଏ ଭକ୍ତିର କର୍ମ ପଥରେ। ବିଭିନ୍ନ ପ୍ରକାରେ ସତ୍ୱ ରଜ ତମକୁ ଆଶ୍ରୟ କରି ଭଗବତ ପ୍ରାପ୍ତି ପାଇଁ ପ୍ରଚେଷ୍ଟା ଜାରି ରହେ ଉଦ୍ଧବ। କିନ୍ତୁ ସବୁ ଭିତରେ ଟିକିଏ ଅଭିମାନ, ଟିକିଏ ଅହଙ୍କାର। ଭକ୍ତର ବି ଅହଙ୍କାର ଆସେ, ମୋ ଭଳି କେହି ଭକ୍ତ ନାହାନ୍ତି। ଜ୍ଞାନୀର ବି ଅହଙ୍କାର ଆସେ, ମୋ ଭଳି କେହି ଜ୍ଞାନୀ ନାହାନ୍ତି। କଠିନ ହେଇଯାଏ, ବିପତ୍ତି ହେଇଯାଏ, ଭଗବାନଙ୍କୁ ପାଇବା କଷ୍ଟକର ହେଇଯାଏ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି।
ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି।
ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର।
ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର।
ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ।
ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମା ମାନେ, ବାପା ମାନେ, ଭଗବାନ କହୁଛନ୍ତି, ଉଦ୍ଧବ, ନିତ୍ୟ ସନାତନ ହରି ଅନନ୍ତ ଶକ୍ତିକୁ ପ୍ରକାଶ କରି ଅନେକ ରୂପରେ ନିଜକୁ ବାଣ୍ଟିଛନ୍ତି ଏ ମାୟା ଭୂଖଣ୍ଡରେ। ପ୍ରକାଶ କରି ନିଜ ମୂର୍ତ୍ତି ମାୟା ସଂଯୋଗେ ନାନା ମୂର୍ତ୍ତି ସେ ଯେବେ ରଜ ଗୁଣେ ମିଶେ, ତାତହୁଁ ସଂସାର ପ୍ରକାଶେ ସୃଷ୍ଟି ପାଳଇ ସତ୍ୱେ ମିଶି ତାମସ ଯୋଗେ ତାହା ନାଶି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବରି, ସେ ଏକ ରୂପ ଭଗବାନ ତାତହୁଁ ସୃଷ୍ଟି ନୋହେ ଭିନ୍ନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଜଗନ୍ନାଥଙ୍କ ସ୍ୱରୂପ ତାହେଲେ କ'ଣ ନା ଏ ଜଗତ ହେଉଛି ଜଗନ୍ନାଥଙ୍କ ସ୍ୱରୂପ। ଲଟାଟିଏ ମାଡ଼ିଛି, ପାହାଡ଼ଟିଏ ହେଇଛି, ତା ଉପରେ ଗଛଟିଏ, ଗଛ ଡାଳରେ ବସାଟିଏ, ବସା ଭିତରେ ଚଢ଼େଇଟିଏ, ଚଢ଼େଇ ପେଟ ତଳେ ଅଣ୍ଡାଟିଏ, ଅଣ୍ଡା ଭିତରେ ଛୁଆଟିଏ। ଇଏ ସବୁ ହେଉଛି ତାଙ୍କରି ଲୀଳା, ତାଙ୍କରି ପ୍ରକାଶମାନ ରୂପ। ଯେତେ ଦେଖୁଛ, ବହିଯାଉଛି ନଈଟିଏ, ନଈ ଭିତରେ ମାଛଟିଏ, ମାଛ ପୁଣି ଖେଳୁଛି, ଚାରିପାଖରେ ନାନା ପ୍ରକାରର ସୁନ୍ଦର ଗୁଳ୍ମ ମଧ୍ୟ ଜଳ ମଧ୍ୟରେ ନିବାସ କରିଛନ୍ତି। ଯୁଆଡ଼େ ଯୁଆଡ଼େ ତୁମର ଦୃଷ୍ଟି ପଡ଼ିବ, ସିଆଡ଼େ ସିଆଡ଼େ ହରିଙ୍କର ଅପୂର୍ବ ବିକଶିତ ସ୍ୱରୂପକୁ ତୁମେ ଲକ୍ଷ୍ୟ କରିବ। ସବୁକୁ ମିଶେଇ ଦେଲେ ତାଙ୍କର ସୁନ୍ଦର ରୂପ, ତାକୁ ହୃଦୟରେ ଧର, ଜଗତରୁ ତର। ବୋଲ ଆନନ୍ଦେ କବାର।
ହରି ବୋଲ।
ତ୍ରିପାଷାଣ ଗୁନ୍ଥି ଯେହ୍ନେ ସୂତ୍ରେ ବସନ ଅନୁମାନେ।
ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ ସୂତ୍ରେ ବସନ ଅନୁମାନେ।
ଏ ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାହ୍ୟେ ଭଗବାନ।
ଏ ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାହ୍ୟେ ଭଗବାନ।
ଅପୂର୍ବ ଉଜ୍ଜଳ ମଣି ରତ୍ନ ଇତ୍ୟାଦି ସଂଗ୍ରହ କର, ତାକୁ ସୂତାରେ ସୂତା ପୂରେଇ, ସୂତାରେ ସୂତା ପୂରେଇ ଗୁନ୍ଥି ଦିଅ, ମାଳାଟିଏ ହବ। ମାଳାଟି ତୁମକୁ ଯେମିତି ଆନନ୍ଦ ପ୍ରଦାନ କରିବ, ସୂତ୍ରର ଉପସ୍ଥିତିକୁ କିନ୍ତୁ ତୁମେ ଅନୁଭବ କରିପାରିବନି। ଭଗବାନ ଏ ସଂସାର ଭିତରେ ସେଇ ଉଜ୍ଜଳ ମଣି ପରି ନିଜେ ତେଜିଆନ, ପୁଣି ସେଇ ସୂତ୍ରଧର ସେଇ ସୂତା ପରି ଯିଏ ସବୁ ମାଳିକୁ ଗୁନ୍ଥିଛନ୍ତି, ସୁନ୍ଦର ମାଳାଟିଏ ଏ ସଂସାରରେ ଆମମାନଙ୍କୁ ଉପହାର ଦେଇଛନ୍ତି। ସେ ଭିତରେ ବି ଅଛନ୍ତି, ସେ ବାହାରେ ବି ଅଛନ୍ତି, ତାଙ୍କ ବିନା ଆଉ ସୃଷ୍ଟିରେ କିଛି ନାହିଁ। ତେଣୁ ପ୍ରେମରେ କୁହ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଅନାଦି ଅରୂପ ପ୍ରତ୍ୟକ୍ଷ ସଂସାର ତାର କଳ୍ପ ବୃକ୍ଷ, କର୍ମ ଏହାର ମୂଳ ବୀଜ ରସ ସଂଯୋଗେ ମହାତେଜ ବଢ଼ଇ ଫଳ ପୁଷ୍ପ ଘେନି ବିଭୋଗ ଅପବର୍ଗ ବେନି ପୁଣ୍ୟ ପାତକ ରଜ ବୀର୍ଯ୍ୟେ ବୃକ୍ଷ ଅଙ୍କୁରି ଉଠେ ତେଜେ ଅନନ୍ତ ବାସନାର ମୂଳେ ଏ ବୃକ୍ଷ ସ୍ଥାପନା ନିଶ୍ଚଳେ। ଏ ତିନି ନାଳ ତିନି ଗୁଣେ ବୃକ୍ଷର ନିର୍ମାଣ କାରଣେ ଏ ପଞ୍ଚସ୍କନ୍ଦ ପଞ୍ଚଭୂତେ ପଞ୍ଚ ବିଷୟ ରସଯୁକ୍ତେ ଶାଖା ସମୂହ ଇନ୍ଦ୍ରିଗଣେ ଏ ନିତ୍ୟେ ଥାନ୍ତି ମାୟାବଣେ। ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂସାରକୁ ଗୋଟିଏ ବଣ ଭାବିଲେ, ଶରୀର ହେଉଛି ଗୋଟିଏ ବୃକ୍ଷ। ଏ ବୃକ୍ଷ ଭିତରେ ଯେମିତି ପାଞ୍ଚ ପ୍ରକୃତି ସୁନ୍ଦର ଭାବରେ ଲୁଚିକିରି ଅଛନ୍ତି, ତିନି ତତ୍ତ୍ୱ ଯେମିତି ଅଛନ୍ତି, ସକଳ ରସଗ୍ରାହୀ ଇନ୍ଦ୍ରିୟ ଯେମିତି ଅଛନ୍ତି, ସକଳ କର୍ମ ଇନ୍ଦ୍ରିୟ, ପାଞ୍ଚ ମନ 25 ପ୍ରକୃତି ସବୁ ୟାରି ଭିତରେ ଖଞ୍ଜା ହେଇକିରି ଅଛନ୍ତି। ଏ ବୃକ୍ଷରେ ଯୋଡ଼ିଏ ପକ୍ଷୀ ବସିଛନ୍ତି। ଶୁଣ ଆଉ ମନେ ରଖ, କହିଲେ ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ।
ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗ ଅର୍ଥେ।
କହିଲି ବେନି ପକ୍ଷୀ ସେହି ଜୀବ ପରମ ନାମ ସେହି।
କହିଲି ବେନି ପକ୍ଷୀ ଯେହି ଜୀବ ପରମ ନାମ ସେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏଇ ଶରୀରକୁ ଆଶ୍ରା କରିଛନ୍ତି ଦୁଇଟି ପକ୍ଷୀ, ଗୋଟିଏ ଜୀବ ପକ୍ଷୀ, ଗୋଟିଏ ପରମ ପକ୍ଷୀ। କ'ଣ ପାଇଁ ବସିଛନ୍ତି ନା ଦେଖ, କଫ ପିତ୍ତ ଯେ ବାତ ପିତ୍ତ ଯେ କଫ ଘେନି ବୃକ୍ଷର ବକଳ ଏ ତିନି, ଯେ ସୁଖ ଦୁଃଖ ବେନି ଫଳେ ପକ୍ଷୀ ଏ ଭୁଞ୍ଜଇ ତା ବଳେ। ଏ ଶରୀର ରୂପକ ବୃକ୍ଷରେ ଯୋଡ଼ିଏ ଫଳ ଫଳୁଛି, ଗୋଟିଏ ସୁଖ ରୂପକ ଫଳ, ଗୋଟିଏ ଦୁଃଖ ରୂପକ ଫଳ। ଯାହା ଫଳ ଫଳୁଛି ଗୋଟିଏ ପକ୍ଷୀ ବଳପୂର୍ବକ ଯାଇ ତାକୁ ଖାଇ ଦଉଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର। କହିଲେ ଲତା ବେଷ୍ଟିତେ ତରୁ କ୍ଷୀଣ କଳ୍ପେ ପର୍ଯ୍ୟନ୍ତେ ତା ଜୀବନ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟେ ମହାବଳ।
ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟେ ମହାବଳ।
ସେ ଫଳ ଖାଇ ମତ ଭୋଳେ ନିରତେ ପଶେ ନାନା ଘରେ।
ସେ ଫଳ ଖାଇ ମତ ଭୋଳେ ନିରତେ ପଶେ ନାନା ଘରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଉଁ ପକ୍ଷୀଟି ବଳପୂର୍ବକ ନିଜର ବଳ ବଢ଼େଇବା ପାଇଁ ଫଳକୁ ଆହରଣ କରେ, ସେ କର୍ମର ବନ୍ଧନରେ ପଡ଼ିଯାଏ। ନାନା ଘରେ ପଶେ ଅର୍ଥ ଏ ଶରୀର ଛାଡ଼ିଲେ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀର ଛାଡ଼ିଲେ ଆଉ ଗୋଟିଏ ଶରୀର ଧରେ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଯେ ଆର ପକ୍ଷୀ ଥାଇ ଭୋକେ ସେ ସାକ୍ଷୀ ରୂପେ ସର୍ବ ଦେଖେ।
ଯେ ଆର ପକ୍ଷୀ ଥାଇ ଭୋକେ ସେ ସାକ୍ଷୀ ରୂପେ ସର୍ବ ଦେଖେ।
ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ।
ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ।
କିରାତ କିଏ ନା ମହାକାଳ, ଯିଏ ଏ କର୍ମ ରୂପକ ଫଳ ପୁଣ୍ୟ ଆଉ ପାପ ଫଳକୁ ଖାଏ ବା ଭୋଗ କରିବା ପାଇଁ ଇଚ୍ଛା କରେ, ସିଏ ମହାକାଳରେ ବା ମରଣ ଚକ୍ରରେ ପଡ଼େ, ପୁଣି ଜନ୍ମ ହୁଏ, ପୁଣି ମରେ, ପୁଣି ମରେ, ପୁଣି ଜନ୍ମ ହୁଏ, ମୋକ୍ଷ ତାର ହୁଏ ନା। ହେ ଉଦ୍ଧବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି କଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ।
ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ।
ସେ ଯେବେ ଜାଣେ ବେଦ ସାର, ସଂସାରେ ଭ୍ରମ କାହିଁ ତାର।
ସେ ଯେବେ ଜାଣେ ବେଦ ସାର, ସଂସାରେ ଭ୍ରମ କାହିଁ ତାର।
ନନ୍ଦନନ୍ଦନ ଭଗବାନ କି। ଯଦି ଶାସ୍ତ୍ର ଜାଣିବ, ଯଦି ବେଦ ତତ୍ତ୍ୱକୁ ବୁଝିବ, ତାହେଲେ ଉଦ୍ଧବ ଆଉ ଭ୍ରମରେ ଜୀବ ପଡ଼ିବ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏହା ତୁ ବୁଝି ହେ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ। ହରିବୋ।
ଏହା ତୁ ବୁଝି ହେ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ।
ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା। ହରିବୋ।
ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା।
ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନେ।
ଆତ୍ମାକୁ ଜାଣି ସାବଧାନେ ଗୁରୁ
କର୍ମ ଛାଡ଼ି ଚିତେ ଭଜ ତୁ ମୋର ପାଦଗତେ।
ସାଧନ କର୍ମ ଛାଡ଼ି ଚିତେ ଭଜ ତୁ ମୋର ପାଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ହେ, ସାଧନ କଥା ଛାଡ଼ି ଦିଅ, ମୋର ପାଦରେ ଭଜନ ହଉଛି ସବୁଠାରୁ ଆନନ୍ଦ। ଭକ୍ତିକୁ ଜାଗ୍ରତ କରାଅ, ଭକ୍ତି ଦ୍ୱାରା ମନରେ ଥିବା ଦୁର୍ଭାବନାକୁ ବିନାଶ କର। ହରି କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ହରିବୋଲ।
କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶୀ ଭାଗବତ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ହରିବୋଲ।
ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଇଏ କଣ ନା ଇଏ ପ୍ରେମର ତରଙ୍ଗିଣୀ। ପୁଣି କେଉଁ ପ୍ରେମର ନା ବ୍ରହ୍ମ ଜ୍ଞାନ ରୂପକ ପ୍ରେମର ତରଙ୍ଗିଣୀ। ହେ ସୁଜନେ, ଖାଲି ଯଦି ମନ ଦେଇ ଶୁଣିଯିବ, ଶୁଣିଲେ ଭବ ତରଙ୍ଗିଣୀ ପାର ହେଇଯିବ। କରପତ୍ର ଯୋଡ଼ି ଦିଅ। ଏଇଠାରେ ଏକାଦଶ ସ୍କନ୍ଦ 13ତମ ଅଧ୍ୟାୟ ପରିସମାପ୍ତ ହେଉଛନ୍ତି। ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଉଦ୍ଧବ ଭଗବତ ସମ୍ବାଦେ ସାଧୁ ସଙ୍ଗ ଫଳାଦି ବର୍ଣ୍ଣନମ ନାମ ତ୍ରୟୋଦଶୋଧ୍ୟାୟ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ସମୟର ସମାପ୍ତି। ଆଗାମୀ ପର୍ଯ୍ୟାୟରେ ପୁନଃ ସାକ୍ଷାତ। ସପ୍ରେମ କହୁଥାନ୍ତୁ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।